ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉଛୁଳୁଛି ଶ୍ରୀକ୍ଷେତ୍ର। ଯଜ୍ଞ କୁଣ୍ଡରେ ହେଲା ହୋମାଗ୍ନି ସଂଯୋଗ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ପରିକ୍ରମା ପ୍ରକଳ୍ପ ଉତ୍ସବ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଲେ, ସିକ୍ୟୁରିଟି ବ୍ଲାଙ୍କେଟରେ ରହିବ ପୁରୀ ସହର। ଚାରିଥାକିଆ ସିକ୍ୟୁରିଟି ବ୍ୟବସ୍ଥା ସହ ପୁରା ସହରକୁ ଜଗିବେ 80 ପ୍ଲାଟୁନ୍ ଫୋର୍ସ। ମୁତୟନ ହେବେ ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ କେନାଇନ୍ ସ୍କ୍ୱାଡ୍। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଜିଲ୍ଲା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ସନ୍ଦେହଜନକ ମୃତ୍ୟୁ। ରେଲୱେ ଟ୍ରାକ୍ ନିକଟରେ ମିଳିଲା ମୃତଦେହ। ଜିଆରପିର ଛାନଭିନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ। ମଣିପୁରରେ ଜାରି ରହିଛି ରାହୁଲଙ୍କ ଯାତ୍ରା। ବିଭିନ୍ନ ସଂଗଠନ ଏବଂ ଲୋକଙ୍କୁ ଭେଟୁଛନ୍ତି କଂଗ୍ରେସ ନେତା। ଆଜି ସନ୍ଧ୍ୟାରେ ନାଗାଲାଣ୍ଡରେ ପ୍ରବେଶ କରିବ ଯାତ୍ରା। ପବିତ୍ର ମକର ସଂକ୍ରାନ୍ତିରେ ରାଜ୍ୟର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ମକର 84 ବେଶ। ସେପଟେ ସୁନାବେଶରେ ଦର୍ଶନ ଦେଲେ ଘଟଗାଁ ମା ତାରିଣୀ। ଖୋର୍ଦ୍ଧା ଅଟ୍ରିରେ ହଟକେଶ୍ୱରଙ୍କ ପ୍ରସିଦ୍ଧ ମକର ମେଳା। ମାନସିକ କୁଣ୍ଡରେ ଗୁଆ ଅଣ୍ଡାଳିଲେ ନିସନ୍ତାନ ମହିଳା। ଏବଂ ବରଗଡ଼ରେ ଆଜିଠୁ ଆରମ୍ଭ ହେବ କଂସର ରାଜୁତି। ଧନୁଯାତ୍ରା ପାଇଁ ଚଳଚଞ୍ଚଳ ସହର। 11 ଦିନ ଧରି ଦୁଲୁକିବ ମଞ୍ଚ। କଂସର ଅତ୍ୟାଚାର ଏବଂ କୃଷ୍ଣ ଲୀଳାର ମଜା ନେବେ ଦର୍ଶକ। ମହୋତ୍ସବ ଉଦ୍ଘାଟନୀ ପୂର୍ବରୁ ବାହାରିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା।